କଂଗ୍ରେସ ତ ସୁବର୍ଣ୍ଣ ସୁଯୋଗ ଆସିଛି। ଯେତେ ଲୋକ କଂଗ୍ରେସ ମୁହାଁ ହେଇଛନ୍ତି, ସେ ଶକ୍ତି ବନ୍ଧନ ହଉ, ଯାହାର ଶକ୍ତି ନାହିଁ ସେ ବନ୍ଧନ କ'ଣ କରିବେ? ଶକ୍ତି ନଥିବା ଲୋକ ବନ୍ଧନ କରନ୍ତି। ଆମର ତ ଶକ୍ତି ଅଛି, ଆମେ କାହିଁ ବନ୍ଧନ କରିବୁ? ଆମ ବନ୍ଧନ ଆବଶ୍ୟକତା ନାହିଁ, ଆମର ଶକ୍ତି ଅଛି। ଆମେ ମହିଳା ସଂଗଠନକୁ ହାତକୁ ଆଣିବା ପାଇଁ ଏବଂ ଏ ଯେଉଁ ମହିଳାମାନଙ୍କୁ SHG group କରିବା, ଶକ୍ତିମାନଙ୍କୁ ମହିଳାମାନଙ୍କୁ ରିଫର୍ମ କରିବା, ମହିଳାମାନଙ୍କର ସଶକ୍ତିକରଣ କରିବା, ଏଥିପାଇଁ କଂଗ୍ରେସ ଯୋଜନା ମନମୋହନ ସିଂ ସରକାର ସମୟରେ ଆରମ୍ଭ ହୋଇଥିଲା, 2004ରେ ଆରମ୍ଭ ହୋଇଥିଲା। ଏବଂ ଆକୁ ଆମେ ଏମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। କେନ୍ଦ୍ର ସରକାର ଯେତେବେଳେ ଆମ ସରକାର ଥିଲା ସେତେବେଳେ ଏ ଯୋଜନା ଆସିଥିଲା, ଆକୁ ଏମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବେ ଜୋରଦାର କରି। ଆଇନରେ କିଛି ନୂତନତ୍ୱ ନାହିଁ। ଇନ୍ଦିରା ଗାନ୍ଧୀ ଇନ୍ଦିରା ଆବାସ ଥିଲା, ଏ ପ୍ରଧାନମନ୍ତ୍ରୀ ଆବାସ କଲେ। ଯେଉଁଟା ସଶକ୍ତିକରଣ ଥିଲା, ଏବେ ବିଜେପି ତାର ନାଁ ପରିବର୍ତ୍ତନ କରିକି ନୂଆ କରି ଯୋଜନା କରୁଛନ୍ତି। ଏଇଟା ଲୋକ ବୁଝି ସାରିଲେଣି, କୌଣସି ଅସୁବିଧା ନାହିଁ। ଏ ସ୍କିମ୍ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସରକାର ସମୟର ସ୍କିମ୍, ଖାଲି ନାଁ ପରିବର୍ତ୍ତନ କରିଛନ୍ତି। ବିଜେପି ବୁଝିଗଲେଣି, କଂଗ୍ରେସ ଆଡ଼େ ଅଛନ୍ତି।
ରାହୁଲ ଗାନ୍ଧୀ ଆଗକୁ ଆସିବେ ତ ଓଡ଼ିଶା?
ରାହୁଲ ଗାନ୍ଧୀ ଥରେ କ'ଣ, ଆପାତତଃ 29 ତାରିଖ ଦିନ ଖଡ଼ଗେଜି ଆସିବାର ପ୍ରସ୍ତାବ ରହିଛି। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ 14ରୁ 4 ଦିନ ବାରିପଦା, ମୟୂରଭଞ୍ଜ ଫୟୂରଭଞ୍ଜ ସେ ଏରିଆରେ ଯିବେ, ଚାଲିକି ଯିବେ। ତାପରେ ଆଉ ଥରେ ଆସିବେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ବୁଲିବେ। ଏସବୁ କାର୍ଯ୍ୟକ୍ରମ ହେଇଛି, ହେବ, କିଛି ଅସୁବିଧା ନାହିଁ। ଯେତେବେଳେ ହେବ ଆପଣମାନେ ଜାଣିବେ। କିନ୍ତୁ ବିଜେପିର ଯେଉଁ ଚାଲ, ଏଇଟା ଲୋକ ବୁଝି ସାରିଲେଣି। ବିଜେପିକି ଲୋକ ଘୃଣା କଲେଣି। ଅଜୟ କୁମାର ଆସିଲା ପରେ ତ କଂଗ୍ରେସ ଚଳଚଞ୍ଚଳ ହେଇଛି। ଚାରିଆଡ଼େ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରଭାରୀ ଦେଇଛନ୍ତି ଏବଂ ନୂଆ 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 ଯୋଜନା ଦେଇଛନ୍ତି, ବସ୍ ଯାତ୍ରା କରିଛନ୍ତି। ଏବଂ ମୋର ସୌଭାଗ୍ୟ, ମୋତେ ତାହିଁରେ କୋଅର୍ଡ଼ିନେଟର ରଖିଛନ୍ତି, ମାନେ ଚେୟାରମ୍ୟାନ୍ ରଖିଛନ୍ତି। ଏଇଟା ସେ ଜଣେ IPS officer ଥିଲେ, ସଚୋଟ ଲୋକ, କର୍ମବୀର। ସିଏ ଯେଉଁ କର୍ମବୀର ଯିଏକି, ତାଙ୍କୁ କହିବା ତାଙ୍କ ପାଇଁ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ନାଇଁ, ଯେଉଁମାନେ ଲିଷ୍ଟ ଦେବେନି, ଯେଉଁମାନେ ପଞ୍ଚାୟତ ସଂଗଠନ କରିବେନି, ଲିଷ୍ଟ ଦେଇବେନି, ଯେଉଁ ଇଏ ପାଇଁ ବୁଥ୍ କମିଟି, ପଞ୍ଚାୟତ କମିଟି ବୁଥ୍ ଦେବେନି, ସେମାନଙ୍କୁ ବିଦାୟ କରିବେ। ଯେ ପ୍ରାୟ ସବୁ ଦେଇ ସାରିଲେଣି।
କଂଗ୍ରେସ ପୁଣି ଥରେ
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଣ୍ଟା ଭିଡ଼ି ଛିଡ଼ା ହେଇଛି। ମୁଁ ଆକ୍ଟିଭ ହେଇଛି ବୋଲି ଜାଣିନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଆକ୍ଟିଭ। ଆରେ କଂଗ୍ରେସ ରାତି ରାତି ଲୋକ ଭର୍ତ୍ତି, କଂଗ୍ରେସ ଗାଁ ଗହଳିରେ ଲୋକ ଭର୍ତ୍ତି ଅଛନ୍ତି, ଡାକିଦେଲେ ସମସ୍ତେ ଆସିବେ, କିଛି ଅସୁବିଧା ନାହିଁ।
କଂଗ୍ରେସ ଲୋକ ତ ବିଜେପିରେ ମିଶୁଛନ୍ତି।
ଯିଏ ବିଜେପିରେ ଯାହାର କିଛି ନାହିଁ ସେ ବିଜେପିରେ ମିଶୁଥିବ, ବିଜେପିରେ କାହିଁକି ମିଶିବେ? ବିଜେପିରେ କେହି ମିଶୁନାହାନ୍ତି, ସବୁ ତାଙ୍କ ଲୋକ ଏକା ବି କହୁଛନ୍ତି ବିଜେପିରେ ମିଶିଲେ ବୋଲିକିରି। ଆମ ଲୋକ କଂଗ୍ରେସରୁ କିଏ ମିଶନ୍ତିନି।